ଫୁକି ଫୁକି।
ମୋଚିବାହାଲ ଗ୍ରାମରୁ ବିରାଟ ଗୋଖର ନାଗ ସାପ ଉଦ୍ଧାର। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଅନ୍ତର୍ଗତ ମୋଚିବାହାଲ ଗ୍ରାମର ସୁରେଶ ଶବରଙ୍କ ଘରେ ରାତି 7ଟା 30 ମିନିଟ୍ ସମୟରେ ବିରାଟ ଗୋଖର ନାଗ ସାପ ଉଦ୍ଧାର କରାଯାଇଛି। ସୂଚନା ମୁତାବକ, ସୁରେଶ ଶବରଙ୍କ ପରିବାର ଲୋକେ ରାତି 7ଟା 30 ମିନିଟ୍ ସମୟରେ ଖାଇସାରି ବାହାରକୁ ଶୋଇ ଆସୁଥିବା ବେଳେ ହଠାତ୍ ତାଙ୍କ ସାମ୍ନାରେ ଏକ ଗୋଖର ନାଗ ସାପ ଦେଖି ଭୟଭୀତ ହୋଇଯାଇଥିଲେ। ସୂଚନା ଅନୁଯାୟୀ, ସାପର ଲମ୍ବ 4 ଫୁଟ ଉଚ୍ଚତା ହେବ ବୋଲି ସୂଚନା ମିଳିଛି। ଭୟଭୀତ ହୋଇ ସ୍ଥାନୀୟ ଲୋକେ ମୋଚିବାହାଲ ଫରେଷ୍ଟ ଅଫିସକୁ ଯୋଗାଯୋଗ କରିଥିଲେ। ଘଟଣାସ୍ଥଳରେ ମୋଚିବାହାଲ ରେଞ୍ଜରୁ ୱାଚର ସାଗର ନାୟକ ପହଞ୍ଚି ଗୋଖର ନାଗ ସାପକୁ ଉଦ୍ଧାର କରି ସ୍ଥାନୀୟ ଜଙ୍ଗଲରେ ଛାଡ଼ିଥିଲେ। ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ପନ୍ତ ଓଡ଼ିଶା।
ପାର୍ସଲ।
ମୁଇଁ ନାଇଁ ଧରା ଏଇଟା। ମୁଇଁ କେତେ
ଧରିକି ଆଇଲୁ ନା।
ପଇସା କେନ୍ତା କମା?